ଓଡ଼ିଶା mobile TV. ଉମରକୋଟରେ ସବ୍ ଡିଭିଜନାଲ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ପବିତ୍ର ସ୍ୱାଧୀନତା ଦିବସକୁ ସମଗ୍ର ଭାରତବର୍ଷରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 73ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟରେ ସ୍ୱାଧୀନତା ଦିବସକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉମରକୋଟର ନବନିର୍ବାଚିତ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଆୟୋଜିତ ପ୍ୟାରେଡ୍ ଟ୍ରୁପ୍ମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଏହାଛଡ଼ା ଜାତି ଏବଂ ଦେଶ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଉମରକୋଟ ତହସିଲଦାର ତଥା ସ୍ୱାଧୀନତା ଦିବସ ପାଳନ କମିଟିର ସଭାପତି ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ବକ୍ତୃତା, ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ ଏବଂ ଦର୍ଶକଙ୍କର ମନୋରଞ୍ଜନ ସକାଶେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ୟାରେଡ୍ ପଡ଼ିଆଠାରେ ଆୟୋଜନ କରାଯାଇ ଏଠାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀକୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଉପସ୍ଥାପିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ ଏବଂ ଉପସ୍ଥାପକ ପ୍ରଦୀପ ମିଶ୍ର, ଟୁଟୁବାବୁ ପଟ୍ଟନାୟକ, ରାଜୀବ ପଣ୍ଡା ଏବଂ ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ତଥା ବର୍ତ୍ତମାନ ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଉମରକୋଟ ପୋଲିସ ପକ୍ଷରୁ ଆଇଆଇସି ଉମେଶ ସାହୁଙ୍କ ନେତୃତ୍ୱରେ ଉମରକୋଟଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ସ୍ୱାଧୀନତା ଦିବସର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମାପନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ହେମନ୍ତ ପାଢ଼ୀ, ବ୍ଲକ ଅଧ୍ୟକ୍ଷା ଲାଇବାନ ଭକ୍ତ, ରାଇଘର ବିଡିଓ ଦେବୀପ୍ରସାଦ ଟାଲି, ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ଓ ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସ୍ୱାଧୀନତା ଦିବସ ପାଳନ କମିଟି ସଭାପତି ଧର୍ମରାଜ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସାଂସଦ।